ଆମ ଓଡ଼ିଆ ଯୋଡ଼େ ଝିଅ ସାଡ଼େ ବାହାରେ ରହିଛନ୍ତି, କାଲି ଗାଉଥାନ୍ତି। ଖାଲି ଗୋଟିଏ ଭୁଲ କରିଛନ୍ତି, ଫାଳେ ଲେଖା ଦିହ ଦେଖାଉଛନ୍ତି। ଉପରେ ରହିଲେ sports minister, central sports minister, ଆଉ ନିଜେ ରହିଲ ଏ ବାଚସ୍ପତିଟା ମୋ ପାଖରେ ତଳେ ବଇଛନ୍ତି। ଏ କ'ଣ କଥା ଇଏ? ଏ ପବ୍ଲିକ ପଇସାରେ ସବୁ ହେଇଛେ। ରଣବୀର ସିଂ ସେ ଗୋଟେ ମାନେ ଦୋଳିରୁ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲଉଛି। ପତାକା ଆମ ସମ୍ମାନ। ଦେଖିବା ପାଇଁ ଯାଇଥିଲି ବିଶ୍ୱ ହକି ଓଡ଼ିଶାର ଦ୍ୱିତୀୟ ବାର ହେଉଛି। ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମରେ ଉଦ୍ଘାଟନ ହେବ। ନିମନ୍ତ୍ରଣ କାର୍ଡ଼ ଆସିଥିଲା, ମୁଁ ଯାଇଥିଲି। ଉଚ୍ଚ କୋଟିର ହେଇଛି, ଖୁବ୍ ଭଲ ହେଇଛି। ପ୍ରଥମ ଦଫାରେ ଓଡ଼ିଆ କଳାକାରଙ୍କୁ ଡାକିଥିଲେ। ଆଦିବାସୀ ନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶୀ ନୃତ୍ୟ, ମେଳା, ଜାତୀୟ ସଙ୍ଗୀତ, ଜାତୀୟ ଡ୍ୟାନ୍ସ ବହୁ ଓଡ଼ିଆରେ ହେଲା। ତାପରେ ବମ୍ବେରୁ ଆର୍ଟିଷ୍ଟ ଆଣିଲେ। ମୁଁ ସେଥିପାଇଁ ଭାରି ଦୁଃଖିତ। ସେମିତି କିଛି ବମ୍ବେ ଆର୍ଟିଷ୍ଟଠୁ ମୁଁ ପାଇଲିନି, ବରଂ ଫାର୍ ବେଟର୍ ଆମ ଓଡ଼ିଆ ଆର୍ଟିଷ୍ଟ ଚମତ୍କାର କରିଛନ୍ତି। ଅନ୍ନେସେରୀ ପଇସା ଯାଇ ତାଙ୍କ ନାଁରେ ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ବାରବାଟୀ ଷ୍ଟାଡ଼ିୟମରେ ମହତାବ ଅଲମ୍ପିକ୍ସ ପ୍ରେସିଡେଣ୍ଟ ବେଳୁ ମୁଁ ଯାଏ, କ୍ରିକେଟ ଫୁଟବଲ ବାଡ଼ିଆ ବାଡ଼ି ପୁରା ଫୁଲ୍ ଗ୍ୟାଲେରୀ ସହ। କାଲି ମୁଁ ଦେଖିଲି ଏତେ ବମ୍ବେ ଆର୍ଟିଷ୍ଟ, ଏତେ ପବ୍ଲିସିଟି, ଏତେ ପ୍ରଚାର, ଏତେ ପୋଷ୍ଟର, ଏତେ ବାନର, ଏତେ ମୋ ବୋପା ମା ସରି ପୃଥିବୀ ଯାକ ସବୁତକ ସେଇଠି ପ୍ରଚାର ହେଇଛି। ଆଉ ଦେଖିଲା ବେଳକୁ ସେ ଗ୍ୟାଲେରୀ ଉପର ଖାଲି, ଦେଖିବେ ସେ ଟିଭିରେ ସବା ଉପରେ ଖାଲି। ଗୋଟେ ଉଦାହରଣ ଦେଉଛି, ଗୋଟେ ୱାର୍ଲଡ କପ୍ ଆମର ୱାନ୍ ଡେ ହେଉଥିଲା। ମୁଁ 8ଟା ବେଳକୁ ଗଲାବେଳକୁ 70 ଭାଇ ଗ୍ୟାଲେରୀ ଚେୟାର ଖାଲି। ମୁଁ ଡିଜିକି କଲେକ୍ଟର କଟକକୁ ଡାକିଲି, ମୁଁ ଆସ, କବାଟ ଖୋଲିଦିଅ, ବିନା ଟିକେଟରେ ଭର୍ତ୍ତି କରିଦିଅ। 8:30 ବେଳେ ଗେମ୍ ଆରମ୍ଭ ହେବ, ଇଣ୍ଟରନ୍ୟାସନାଲ୍ କ୍ୟାମେରା ଯେତେବେଳେ ଯିବ ଗ୍ୟାଲେରୀ ଖାଲି ଥବ, ଓଡ଼ିଶା ବଦନାମ ହେଇଯିବ। ଅଧଘଣ୍ଟା ଭିତରେ ଫୁଲ୍। ଏଥର ଭଲ ଆରେଞ୍ଜମେଣ୍ଟ କରିଥିଲେ, ଭଲ ଚେୟାର ଆରେଞ୍ଜମେଣ୍ଟ, ବମ୍ବେରୁ ଆର୍ଟିଷ୍ଟ ଆଣିଥିଲେ, ଓଡ଼ିଆ ଆର୍ଟିଷ୍ଟ ଆମର ବଢ଼ିଆ। ଅସୁବିଧା ରହିଲା କାହିଁକି ଆମ ଗ୍ୟାଲେରୀ ଖାଲି ରହିଲା? ଇଣ୍ଟରନ୍ୟାସନାଲ କ୍ୟାମେରାରେ ବଦନାମ ହେବ। ଦ୍ୱିତୀୟ, ଗୋଟେ ହିରୋ ତମେ ଆଣିଛ ରଣବୀର ସିଂ, ଆଉ ସେ ଗୋଟେ ଦୋଳିରେ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲେଇ ଦେଇଛୁ। ହଁ, କ'ଣ ପାଇଁ ଆଣିଥିଲ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। ଏ ଓଡ଼ିଶା ମାଟି ରଣବୀର କପୁର ନା କ'ଣ ତା ନା ରଣ ସିଂ, ସାରା ଭାରତ ରଣବୀର ସିଂ ଶୁଣିଥା, ତମେ ଭଲ ଆର୍ଟିଷ୍ଟ ହେଇପାର, ଏ ମାଟିକି ଶୁଣିଥା। ସାରା ଭାରତ ଦଖଲ ପରେ ବ୍ରିଟିଶ ଏ ମାଟିକି ଆସିଥିଲା, ଏ ତିରଙ୍ଗ ପତାକା ଉଡ଼େଇ ପାରି ଉଡ଼େଇ ଏ ତା ବ୍ରିଟିଶ ପତାକା ଉଡ଼େଇ ଦେଇନଥିଲୁ, ଏ ତିରଙ୍ଗ ପତାକା ଉଡ଼େଇଥିଲୁ ସେ ମାଟି। ତମେ କ'ଣ ତିରଙ୍ଗ ତ କହୁଛ? ଆଉ ଏଠି ଆଇଥିଲ ଏତେ ପଇସା ନେଇ, ଏତେ ବଡ଼ ହିରୋ, ଦି ଚାରିଟା ଡାଇଲଗ ଫାଇଲଗ ମାରିଥାନ୍ତ। ଆମ ପୁଅ ଝିଅ ଯାଇଥିଲେ କ'ଣ ପାଇଁ ସେଠି? ଝିଅମାନଙ୍କୁ ନାଚୁଥା, ମୁଁ ପଚାରିଲି କୁଆଡ଼େ ଆଇଛ? ନା କେବଳ ବମ୍ବେ ଆର୍ଟିଷ୍ଟ ନାଚ ଦେଖିବା। ମୁଁ କହିଲି ଓଡ଼ିଶା ନା ଚଳିଯିବ। କହିଲି ଚଳିଯିବ କ'ଣ ପାଇଁ? ଆଗ ଓଡ଼ିଶା ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ। ଆସିଲେ, ଯେମିତି ବମ୍ବେ ଆର୍ଟିଷ୍ଟ ଯାଇଛନ୍ତି, ଯାହା ପ୍ରଥମରୁ ବମ୍ବେ ଆର୍ଟିଷ୍ଟ ଯାହା ଦେଖେଇଛନ୍ତି ଦେଖେଇଛନ୍ତି, ଏ ଯେଉଁ ମାସ୍ ଆକାରରେ ଡ୍ୟାନ୍ସ, ଆମର ଆଦିବାସୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ଓଡ଼ିଶୀ ନାଟ, ଏସବୁ ଦେଖେଇଛନ୍ତି। ତାପରେ ବମ୍ବେ ଆର୍ଟିଷ୍ଟରେ ସିଏ ଗଲା ମାନେ ମୁଖ୍ୟମନ୍ତ୍ରୀ ଉଠିଲେ ଯିଏ ଯାର ଛୁ। ଆଉ ଆମ ଓଡ଼ିଆ ଆର୍ଟିଷ୍ଟ ବେଳକୁ ସେ ପୁରା ଷ୍ଟାଡ଼ିୟମ ଖାଲି। ଇଏ କ'ଣ? କାହିଁ ବମ୍ବେ ଆର୍ଟିଷ୍ଟ ପଛକୁ ରହିଥାନ୍ତେ, ଆଗ ଓଡ଼ିଶାର ଆର୍ଟିଷ୍ଟ ଗାଇଥାନ୍ତେ। 70 ଭାଇ ଗାଇଲା ପରେ ବମ୍ବେ ଆର୍ଟିଷ୍ଟକୁ ଜଣେ ହେଇଥାନ୍ତା, ତାପରେ ଓଡ଼ିଆ ଗାଇଥାନ୍ତେ। ଟିକେ ରୋଟେସନ୍ କରିଥିଲେ ଭଲ ହେଇଥାନ୍ତା। କାରଣ ଆମ ଜୀବନଟା ଯାକ ଆମେ ଏଇ କାମ କରୁଛୁ। ଲିଙ୍ଗରାଜଙ୍କ ପ୍ରୋଗ୍ରାମକୁ ଆଣୁଛୁ ବମ୍ବେ ଆର୍ଟିଷ୍ଟ, ଆରେ ଏଠି 30,000, ଆମ ଲିଙ୍ଗରାଜଙ୍କ ଭଜନରେ ଲକ୍ଷେ ଲୋକ। ତାକୁ ସୁନ୍ଦର ଭାବେ କେମିତି କରୁଛୁ ଆମେ?
ଓଡ଼ିଆ ଆର୍ଟିଷ୍ଟ ଦେଉଛୁ, ବମ୍ବେ ଆର୍ଟିଷ୍ଟ ଦେଉଛୁ, ତାପରେ ଓଡ଼ିଆ ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ, ତାପରେ ଓଡ଼ିଆ ଆର୍ଟିଷ୍ଟ। କ୍ଷୋଭ ହେଉଛି ଏଇଟା ସୁଧାରିବା ଦରକାର। ଯଦି ଆଉ କେତେବେଳେ କରିବେ, ଆଗ ଓଡ଼ିଆଙ୍କୁ ପ୍ରାୟୋରିଟି, ତାପରେ ବମ୍ବେ, ତାପରେ ଓଡ଼ିଆ କଲେ ଭଲ ହେବ। ଆଉ ତୃତୀୟ, ନବୀନ ବାବୁ ବଢ଼ିଆ ଆରେଞ୍ଜମେଣ୍ଟ, ତୁମକୁ ଧନ୍ୟବାଦ। ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ୱାର୍ଲଡ ଦେଖୁଛି, ନାଚ ଗୀତ ସଙ୍ଗୀତ ଲାଇଟ୍ ଡେକୋରେସନ୍ ଇଏ ଏ ଏ ସବୁ। ଉପରେ ରହିଲେ sports minister, central sports minister, ଆଉ ନିଜେ ରହିଲ ଏ ବାଚସ୍ପତିଟା ମୋ ପାଖରେ ତଳେ ବଇଛନ୍ତି। ଏ କ'ଣ କଥା ଇଏ? ଏ ପବ୍ଲିକ ପଇସାରେ ସବୁ ହେଇଛେ। ନବୀନ ତମେ ହାତରୁ କରିଛ ନା ତମର ଯେଉଁ? କିନ୍ତୁ ମୁଁ ଦେଖିଲି ବଢ଼ିଆ କାମ କରିଛି ଆମର ପ୍ରଣବ ପ୍ରକାଶ ଦାସ ବବି, ସୁଭାଷ ସିଂ ମେହେର, ଆମ ରାଜା ସିଂ, ରଣେନ୍ଦ୍ର ପ୍ରତାପ ସିଂ, ଅଶୋକ ପଣ୍ଡା, ପ୍ରତାପ ଜେନା, ଦେବୀ ମିଶ୍ର, commissioner police, Cuttack college DG, collector Cuttack, ଆମର ଷ୍ଟାଡ଼ିୟମର secretary Sanjeev Behera, all staff, all ସରକାରୀ ଡିସି ଫିସିଠୁ ଆରମ୍ଭ କରି ଯେତେ ପୋଲିସ, ବଢ଼ିଆ arrangement, beautiful traffic arrangement, beautiful ବସିବା, ବ୍ୟୁଟିଫୁଲ୍ ସବୁ ହେବା। କିନ୍ତୁ ଗ୍ୟାଲେରୀ ଖାଲି ହେବା ମୋତେ ଟିକେ ବାଧିଛି, ମୋ ମନକୁ ଯେଉଁଟା ବାଜିଛି। ଦ୍ୱିତୀୟ, ବାଚସ୍ପତିକି ତୁମେ ଉପରେ ବସେଇଲନି, ଅନ୍ୟମାନଙ୍କୁ ବସେଇଲ, ମୋତେ ଟିକେ ବାଧିଛି। ତୃତୀୟ, ଓଡ଼ିଆ ପିଲାଙ୍କୁ ନଚେଇ ସାରି ବମ୍ବେଇକି ଆଣିବା କଥା, ସେଇଟା ଟିକେ ମୋତେ ବାଧିଛି। ଆଉ ଯେଉଁ କ'ଣ ତା ନା କି ସିଂ, ଏ ତମେ ଜାଣିନ କାହିଁ ରଣଜିତ କ'ଣ ନା ରଣବୀର ସିଂ, ସେ ଗୋଟେ ମାନେ ଦୋଳିରୁ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲଉଛି। ଆ ପତାକା ଆମ ସମ୍ମାନ। ସାରା ଭାରତ ଦଖଲ କଲା ପରେ ଆମ ତିରଙ୍ଗ ପତାକା ଖୋର୍ଦ୍ଧାକୁ ଛଡ଼େଇକି ନେଇଥିଲା ବ୍ରିଟିଶ। ଏ ତମେ ଆମ ପତାକା ଦେଖାଉଛ ଓହ୍ଲେଇକିରି, ଏତେ ପଇସା ନେବ, ଏଇଟା ବଡ଼ ହିରୋ, ଦୁଇ ଚାରିଟା ଡାଇଲଗ ମାରିଥାନ୍ତ, କିଛି ନାହିଁ। ସେଥିରେ ଅସନ୍ତୁଟା ଭାସିଗଲା ସେଇଠୁ। ଶଳା ଏଡ଼େ ବଡ଼ ପ୍ରୋଗ୍ରାମ ପୃଥିବୀ ଦେଖୁଛି, ଆମ ରାଜ୍ୟ, ଆମ ଦେଶ, ଆମ ବାରବାଟୀ ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟାଡ଼ିୟମ, ଆମ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ ଟିକେ ତ୍ରୁଟି ରହିବ, କିନ୍ତୁ ଆମ ତ୍ରୁଟିଟାକୁ ଟିକେ ସରକାରଙ୍କୁ କହିଲେ ସେ ଆରଥରକୁ ସୁଧାରିବେ। ନା ନା, ମୋତେ କେହି ନାହିଁ, ଖାଲି ବୁଲଉଥାନ୍ତି, ଛାଡ଼ୁଥାନ୍ତି। ନା ନାଇଁ, ହିରୋଇନ୍ ନିଶ୍ଚୟ ଯା କାହିଁ ଆମ ଓଡ଼ିଆ ଯୋଡ଼େ ଝିଅ ସାଡ଼େ ବାହାରେ ରହିଛନ୍ତି, ଖାଲି ଗାଉଥାନ୍ତି, ଖାଲି କେବଳ ହଁ ସେ ଯାହା ଉଠେ ଖାଲୁଥାଏ। ସେ ଖାଲି ଗୋଟିଏ ଭୁଲ କରିଛନ୍ତି, ଫାଳେ ଲେଖା ଦିହ ଦେଖାଉଛନ୍ତି। କି ଆମ ଓଡ଼ିଆ ଝିଅ ଟିକେ ଦିହଟାକୁ ଘୋଡ଼େଇବ ନା ଆଉ, ତମେ ଯେତେ ସୁନ୍ଦର ହୁଅ ଯା ଅସୁନ୍ଦର ହୁଅ, ଦିହଟା ଘୋଡ଼େଇବ ନା ଆଉ। ସେ ଫାଳେ ଲେଖା ଦେଖାଉଛନ୍ତି ଦିହ ଏଗୁଡ଼ାକ।
ଆସିଥିଲେ କ'ଣ ସମସ୍ତେ ନବୀନ ଫ୍ୟାନ୍ କହୁଥିଲେ?
କି ନବୀନ ଫ୍ୟାନ୍? ଏ ସରକାରରେ ଅଛନ୍ତି ବୋଲି ଇଏ ସମସ୍ତେ ଏଥିରେ ଭୋଟ ଦେବେ ନବୀନ କି? ଏ ନବୀନ ହାତରୁ ଖର୍ଚ୍ଚ କରିଛି କି? ତା ଲୋକମାନେ ସାହାଯ୍ୟ କରନ୍ତି, ତା ସରକାର କରିଛି, କ'ଣ ତାର କି? ନା ଭାରତ ସରକାର ନରେନ୍ଦ୍ର ମୋଦିର? ନରେନ୍ଦ୍ର ମୋଦି ଫଟୋ ବି ନବୀନ ମାରୁନଥିଲା, କେବଳ ତାରି। ଆମେ ଟିକେ ହୋ କଲା ପରେ ନରେନ୍ଦ୍ର ମୋଦିର ଫଟୋ ଖାଲି ମରା ହେଇଥିଲା, ଚାରିଆଡ଼େ ମରା ହେଇଛି, ନହେଲେ ସେତକ ବି ନଥିଲା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.